ଲ୍ୟାଣ୍ଡ ମ୍ୟୁଟେସନ୍ ପାଇଁ କିପରି ଆପ୍ଲାଏ କରିପାରିବେ, ତାହାର step by step online process ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ସବୁ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ ନଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେକୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ତାପରେ ଆପଣ ଗୁଗଲରେ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଆପଣ ପ୍ରଥମ ୱେବସାଇଟକୁ ଓପନ୍ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଫାଷ୍ଟ ଅପସନରେ ଆପ୍ଲାଏ ଫର୍ ମ୍ୟୁଟେସନ୍ ଅଛି। ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯାଇଛି। ଏଠାରେ ଆପ୍ଲିକାଣ୍ଟ ଡିଟେଲ୍ସ ଜାଗାରେ ଆପଣ ଜମି ପଟ୍ଟାରେ ଯାହାର ନାଁ ଆଡ୍ କରିବାକୁ ଚାହୁଁଛନ୍ତି, ଏଠାରେ ତାଙ୍କର ନାଁକୁ ଟାଇପ୍ କରିଦିଅନ୍ତୁ। ବର୍ତ୍ତମାନ ଏଠାରେ ଫାଦର କିମ୍ବା ହଜବେଣ୍ଡର ନାଁକୁ ଟାଇପ୍ କରିପାରିବେ। ମୁଁ ଏଠାରେ ତାଙ୍କ ବାପାଙ୍କ ନାଁକୁ ଟାଇପ୍ କରିଦେଉଛି। ତାପରେ ଏଠାରେ ରିଲେସନରେ ଆପଣ ଏଠାରେ ଯାହାର ନାଁ ଦେଇଛନ୍ତି, ଏଠାରେ ସେହି ରିଲେସନକୁ ସିଲେକ୍ଟ କରିଦେବେ। ମୁଁ ବାପାଙ୍କ ନାଁ ଦେଇଛି, ସେଥିପାଇଁ ମୁଁ ଏଠାରେ ଫାଦରକୁ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ଏନି ଅଦର ଆପ୍ଲିକାଣ୍ଟ। ଯଦି ଆପଣ ସେହି ପଟ୍ଟାରେ ଆଉ କାହାର ନାଁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ୟେସ୍ରେ କ୍ଲିକ୍ କରିବେ। କିନ୍ତୁ ମୁଁ ଯାହାର ଆପ୍ଲାଏ କରୁଛି, ସେ ତାଙ୍କ ଜଣଙ୍କର ହିଁ ନାଁ ରହିବ, ସେଥିପାଇଁ ମୁଁ ଏଠାରେ ନୋକୁ ସିଲେକ୍ଟ କରିଦେଉଛି। ତାପରେ ଏଠାରେ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଏଠାରେ ଆପଣ ଗାଁର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଫୁଲ୍ ଆଡ୍ରେସକୁ ଟାଇପ୍ କରିଦିଅନ୍ତୁ। ଏଠାରେ ଆପଣ ଏଟ୍ ଲେଖିକି ତାଙ୍କ ଗାଁର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ପୋଷ୍ଟ ଲେଖିକି ତାଙ୍କ ପୋଷ୍ଟ ଅଫିସର ନାଁକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଆପଣ PS ଲେଖିକି ଥାନାର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଡିଷ୍ଟ୍ରିକ୍ଟର ନାଁକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଏଠାରେ ଷ୍ଟେଟକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ପିନକୋଡ୍ ମଧ୍ୟ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଏଠାରେ ଆପଣ ସେମ୍ ଆଜ୍ ପ୍ରେଜେଣ୍ଟରେ ଟିକ୍ କରିପାରିବେ। ତାପରେ ଏଠାରେ ଇମେଲ୍ ଆଇଡିକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ମୋବାଇଲ ନମ୍ବରକୁ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ତଳକୁ ସ୍କ୍ରୋଲ କରନ୍ତୁ। ତାପରେ ଦେଖନ୍ତୁ, ମ୍ୟୁଟେସନ ଟାଇପ୍। ଦେଖନ୍ତୁ, ପ୍ରଥମେ ଅଛି ସେଲ୍ ପରଚେଜ। ଯଦି ଆପଣ କାହାଠାରୁ ଜମି କିଣିଛନ୍ତି, ତାହେଲେ ଆପଣ ସେଲ୍ ପରଚେଜକୁ ସିଲେକ୍ଟ କରିପାରିବେ। ତାପରେ ଅଛି ଇନହେରିଟାନ୍ସ। ଯଦି ଆପଣଙ୍କର ପୈତୃକ ସମ୍ପତ୍ତି, ଯେମିତିକି ଜମି ପଟ୍ଟାରେ ଆପଣଙ୍କର ନାଁ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇନହେରିଟାନ୍ସକୁ ସିଲେକ୍ଟ କରିପାରିବେ। ତାପରେ ଅଛି ୱିଲନାମା। ଯଦି କାହାର ମୃତ୍ୟୁ ହେଇଯାଉଛି ଏବଂ ମୃତ୍ୟୁ ଆଗରୁ ସେ ଲେଖିକି ଯାଇଛନ୍ତି ଯେ ସେ ମୃତ୍ୟୁ ହେଲା ପରେ ଜମିଟି ଆପଣଙ୍କ ନାଁରେ ହେବ, ତାହେଲେ ଆପଣ ୱିଲନାମାକୁ ସିଲେକ୍ଟ କରିପାରିବେ। ତାପରେ ଯଦି ଆପଣ ଗିଫ୍ଟ ଆକାରରେ କାହାଠାରୁ ପାଇଛନ୍ତି, ତାହେଲେ ଆପଣ ଗିଫ୍ଟକୁ ସିଲେକ୍ଟ କରିପାରିବେ। ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କର ପୈତୃକ ଜମି ପଟ୍ଟାରେ ତାଙ୍କର ନାଁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ଏଠାରେ ଇନହେରିଟାନ୍ସକୁ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, list of document to be submitted। ଦେଖନ୍ତୁ, ଏଠାରେ ଯେଉଁ ସବୁ ଡକୁମେଣ୍ଟ ଦିଆଯାଇଛି, ଏହି ଭିତରୁ ଆପଣଙ୍କୁ ଗୋଟିଏ ସିଲେକ୍ଟ କରିବା ପାଇଁ ପଡ଼ିବ କିମ୍ବା ଯଦି ଆପଣଙ୍କ ପାଖରେ ଗୋଟିଏରୁ ଅଧିକ ଡକୁମେଣ୍ଟ ଅଛି, ତାହେଲେ ଆପଣ ଏଠାରେ ସିଲେକ୍ଟ କରିପାରିବେ। ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କ ପାଖରେ ଏଫିଡେଭିଟ୍ ଅଛି, ସେଥିପାଇଁ ମୁଁ ଏଠାରେ ଏଫିଡେଭିଟ୍ରେ ଟିକ୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଲିଗାଲ ହେୟାର କିମ୍ବା ଡେଥ୍ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଏଠାରେ ଟିକ୍ କରିପାରିବେ। କିନ୍ତୁ ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କ ପାଖରେ ଡେଥ୍ ସାର୍ଟିଫିକେଟ୍ କିମ୍ବା ଲିଗାଲ ହେୟାର ନାହିଁ, ସେଥିପାଇଁ ମୁଁ ଏଠାରେ ଟିକ୍ କରୁନାହିଁ। ତାପରେ ଦେଖନ୍ତୁ, ଡେସ୍କ୍ରିପସନ ଅଫ ପ୍ରପର୍ଟି। ଜମିଟି କେଉଁ ଜାଗାରେ ଅଛି, ଏଠାରେ ଆପଣ ସେହି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ତହସିଲକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ମୌଜା ସିଲେକ୍ଟ କରିବାକୁ ପଡ଼ିବ। ଜମିଟି ଯେଉଁ ଗାଁରେ ଅଛି, ସେହି ଗାଁକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ତଳକୁ ସ୍କ୍ରୋଲ କରନ୍ତୁ। ଏଠାରେ ଖାତା ନମ୍ବର ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡଟି ଶୋ କରୁଛି, ଏଠାରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ସବୁ ଥରେ ଚେକ୍ କରିଦିଅନ୍ତୁ। ଯଦି ସବୁ ଠିକ୍ ଅଛି, ତାହେଲେ ଏଠାରେ ଆପଣ ସବମିଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପ୍ଲିକେସନ ସେଭ୍ ସକ୍ସେସଫୁଲି ଶୋ କରୁଛି। ଏଠାରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ। ଯେହେତୁ ମୁଁ ଏଫିଡେଭିଟ୍ ସିଲେକ୍ଟ କରିଥିଲି, ସେଥିପାଇଁ ଏଠାରେ ଓନ୍ଲି ଗୋଟିଏ ହିଁ ଡକୁମେଣ୍ଟ ଶୋ କରୁଛି। ଏଠାରେ ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ କରିବେ, ତାହାର ସାଇଜ୍ 1 ଏମବିରୁ କମ୍ ହୋଇଥିବା ଦରକାର। ଏଠାରେ ଆପଣ ଚୁଜ୍ ଫାଇଲରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ ଡକୁମେଣ୍ଟକୁ ସିଲେକ୍ଟ କରିଥିଲେ, ସେହି ଡକୁମେଣ୍ଟକୁ ସିଲେକ୍ଟ କରିକି ଓପନରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଅପଲୋଡ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଡକୁମେଣ୍ଟ ଅପଲୋଡ ସକ୍ସେସଫୁଲି ଶୋ କରୁଛି। ଏଠାରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ତଳକୁ ସ୍କ୍ରୋଲ କରନ୍ତୁ। ବର୍ତ୍ତମାନ ଏଠାରେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠାରେ ଆପଣ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ତଳକୁ ସ୍କ୍ରୋଲ କରିକି ନେକ୍ସଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ debit card, net banking, UPI କିମ୍ବା ୱାଲେଟ୍ ଦ୍ୱାରା ପେମେଣ୍ଟ କରିପାରିବେ। ମୁଁ ଏଠାରେ ନେଟ୍ ବ୍ୟାଙ୍କିଂ ଦ୍ୱାରା ପେମେଣ୍ଟଟି ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିଦେଉଛି। ପେମେଣ୍ଟଟି କମ୍ପ୍ଲିଟ୍ ହେଲା ପରେ ଏହିପରି ଶୋ କରିବ। ଏଠାରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ରିସିପ୍ଟଟି ଆସିଯାଇଛି। ଏଠାରେ ଆପଣ ପ୍ରିଣ୍ଟରେ କ୍ଲିକ୍ କରିକି ଏହି ରିସିପ୍ଟକୁ